ପରିଚୟ ରଞ୍ଜନ କୁମାର କୁଅଁର, ମିଠିଲ।
କ'ଣ ହେଇଛି ତୁମର?
ମୁଁ ଏଠି ପଣ୍ଡୁଆ ଆସିଥିଲି କାମକୁ। କାମରୁ ଏଠି କଲର୍ଟା କିଣି ନେଉଛି ରାଜନ ଭାଇଙ୍କ ଦୋକାନରୁ। ସେଠି ମୋତେ ଡାକିଲେ ସୁଭାଷ ସ୍ୱାଇଁ, ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମ ସେବା ସମବାୟ ସମିତିର, ଏ ଯେଉଁ ନପଙ୍ଗ ଯେଉଁ ପଣ୍ଡୁଆ ପଞ୍ଚାୟତର ଅଛନ୍ତି। ସେ ମୋତେ କହିଲେ, ଆଡ଼କୁ ଆସୁ ରଞ୍ଜନ, ଶୁଣିଲୁ। ମୁଁ ଶୁଣିଲା ପରେ ମୋତେ କହୁଛନ୍ତି, ତୁ କ'ଣ ସେଥିରେ ଦସ୍ତଖତ ଦେଇଛୁ? ଏଇ ଯେଉଁ ସେବା ସମବାୟ ସମିତି ତୁମର ସେପଟେ ଜାଗା ଅଛି? ମୁଁ କହିଲି, ହଁ, ଜାଗା ଅଛି, ଘର ଅଛି, ସବୁ ଅଲରେଡ଼ି ଅଛି। ନା, ତୁ ଜାଣିଛୁ ସେ ବିଷୟରେ କ'ଣ ସବୁ? ତୁମର ସବୁ ଲୋକ ସେ ନାଁରେ ସବୁ ଯେଉଁ ଚାରି ଜଣଙ୍କ ନାଁରେ ହେଇଥିଲା, ସବୁ ଲୋକ ଅଛନ୍ତି, ତା ଦ୍ୱାରା ଜଣେ ଦେଇନି କିଛି ଡକୁମେଣ୍ଟ। ଆଉ ମୁଁ କହିଲି, ସେ ଯାହା ହେଇଥାଉ ନ ହେଇଥାଉ, କିନ୍ତୁ ଆମେ ତ ଦେଇଛୁ, ଆମ ପୁଣି କାମଟା ହେବା ଦରକାର ନା। ପୁରା ଯେମିତି ହିକାତି ହେଇକିରି ମୋତେ ଧମକ ଚମକ କଲା ଏମିତିଆ କହିକିରି କହୁଛନ୍ତି, ହଉ, ଏଥରକ ଟୋଟାଲି ତୁମ ମିଠିଲ ଲୋକ ଆସନ୍ତୁ, କେମିତି ଏଠି ଦେଇଦେବେ ମଣ୍ଡିରେ ଇଏ ଧାନ ଫାନ ତୁମ ଦେଲା ବେଳକୁ ସେତିକିବେଳକୁ ଦେଖିବୁ। ଏମିତି କହିକି ଦୁନିଆ ପୁରା ଇଏ କଥା କହିକିରି ରାଗିକିରି ପୁରା ମୋତେ ଏମିତି ମାରିକି ମରିଲା ଏମିତିଆ କଥାବାର୍ତ୍ତା କରିକିରି ଏଇ ଯେଉଁ ଧମକ ଦେଲା ଆମକୁ, ମୋତେ ଯେମିତି ମାରିକି ମରି ପୁରା ଦେଇକି କହୁଛି, ଆଉ ଏଥରକ ଆଉ ଟିକେ ଯଦି ଏପଟ ସେପଟ ହେବ, ତୁମକୁ ଟୋଟାଲ୍ ଛକ ବି ମଡ଼େଇ ଦେବୁନୁ, ଏଠିକି ଧାନ ଦେଇଦେବୁନୁ କହିକିରି ମୋତେ ଧକ୍କା ମାରିଲା ଭଳି ହେଲା। ପୁରା ଧମକ ଜବର ଦେଇକିରି କହିଲା, କିଏ ତୋ ପିଠିରେ ପଡ଼ିବ ଦେଖିବା, ମାଡ଼ ତୋ ଉପରେ ଏଠି ହେଲେ। ଆଉ ଆମର ଦୁଇ ତିନି ଜଣ ଲୋକ, ମୋତେ ବି ନୁହଁ, ତା 4 ଦିନ 8 ଦିନ ଆଗରୁ ଆଉ ଦୁଇ ଜଣ ଲୋକଙ୍କୁ ବି ଆମ ଗାଁରେ କହିଛି, ଏମିତି ଧମକ ଦେଇଛି।
ତ କ'ଣ କରିବା? ତ କ'ଣ ଚାହୁଁଛ ତମେ?
ତାପରେ ଏଇଆ ଜିନିଷଟାକୁ ଯଦି କ'ଣ କରିବ, ଲାଷ୍ଟକୁ ଆମେ କ'ଣ କରିବୁ? ନହେଲେ ଆଇନ ଆଶ୍ରୟ ନେବୁ, ଆଉ କ'ଣ କରିବୁ ତା?
ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମିଥିଲ ଗ୍ରାମରେ ଆମେ ଯେଉଁ ସମବାୟ ସମିତିର କିଛି ଅଂଶ ମିଥିଲ ଗ୍ରାମରେ ଅଛି ବା ତା'ର ଜାଗା ପଟା ପାଉତି ସବୁ ବି ଅଛି। ସେ ଘର ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତା'ର ନବୀକରଣ କରିବା ପାଇଁ ଆମେ ଆମର କଲେକ୍ଟରଙ୍କୁ ଆଉ ଆମର ତହସିଲଦାରଙ୍କୁ ଏମାରରେ ଦରଖାସ୍ତ ଦେଇଥିଲୁ। ଦେଇଥିଲା ସମୟରେ ଆମର ଯିଏ ଅଛନ୍ତି ନପଙ୍ଗ ସେବା ସମିତିର ସଭାପତି ଯିଏ ଅଛନ୍ତି ସୁଭାଷ ସ୍ୱାଇଁ, ସେ ଆମର କିଛି ଲୋକ, ସାଧାରଣ ଲୋକ ଦସ୍ତଖତ ଦେଇଥିଲେ। ଦେଇଥିଲା ଭିତରେ ସେମାନେ କାଲି କାମରୁ ଆସିଲା ବେଳେ ରଞ୍ଜନ କୁମାର କୁଅଁରକୁ ଅତିରିକ୍ତ ଭାବେ ଗାଳିଗୁଲଜ କଲେ ଏବଂ ମାରିବା ପାଇଁ ବି ପଛାଇଲେ ନାହିଁ। ସେ ଭୟ ଭିତରେ ଅଛନ୍ତି। ଯଦି ଏହାର ପ୍ରଶାସନ କୌଣସି ଦାୟିତ୍ୱ ନ ନିଏ, ତାହେଲେ ଆମେ ନିଶ୍ଚିନ୍ତ ଆଇନର ଆଶ୍ରୟ ନେବୁ।